ଥରେ ଜଣେ ମହାନ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଗୁରୁଙ୍କ ଘର ବଗିଚାରେ ବୁଲୁଥିଲେ। ତାଙ୍କୁ ସବୁଦିନ ସକାଳେ ଆଉ ସଞ୍ଜରେ ବଗିଚାରେ ବୁଲିବା ପାଇଁ ଗୁରୁ ଅନୁମତି ଦେଇଥିଲେ। ସକାଳ ସଞ୍ଜରେ ବଗିଚାରେ ବୁଲିବା ଗୋଟେ ପ୍ରକାରର ଧ୍ୟାନ ଥିଲା, ଚାଲିବାର ଧ୍ୟାନ, ଯେମିତିକି ଗୁରୁ କରନ୍ତି। ଚାଲିଲା ବେଳେ ପୂର୍ଣ୍ଣ ଜାଗୃତ ହୋଇ ରହିବା। ଆପଣ 24 ଘଣ୍ଟା ବସି ରହିପାରିବେନି। ଗୋଡ଼କୁ ଟିକେ ଗତିର ଆବଶ୍ୟକତା ଥାଏ ଆଉ ରକ୍ତକୁ ଟିକେ ସଞ୍ଚାଳନର ଆବଶ୍ୟକତା ଥାଏ। ସେଥିପାଇଁ ସେ ଦୁଇ ଜଣ ଶିଷ୍ୟ କିଛି ସମୟ ବସି ଧ୍ୟାନ କରୁଥିଲେ ଆଉ କିଛି ସମୟ ଚାଲିକି ଧ୍ୟାନ କରୁଥିଲେ। ଗୁରୁଙ୍କ କଥା ଅନୁଯାୟୀ ସେ ଦୁଇ ଜଣ ସବୁବେଳେ ଧ୍ୟାନରେ ରହୁଥିଲେ। ସେ ବସିଥାନ୍ତୁ କି ସେ ଚାଲୁଥାନ୍ତୁ, ତାଙ୍କ ଧ୍ୟାନର ଧାରା କେବେ ବି ନ ଭାଙ୍ଗିବା ଦରକାର ଥିଲା। ସେ ଦୁଇ ଜଣଙ୍କୁ ଧୂମ୍ରପାନ କରିବାର ଅଭ୍ୟାସ ଥିଲା ଆଉ ସେଥିପାଇଁ ସିଏ ଗୁରୁଙ୍କ ପାଖରୁ ଅନୁମତି ଚାହୁଁଥିଲେ। କିନ୍ତୁ ବହୁତ ଦିନରୁ ସେ ଗୁରୁଙ୍କୁ ପଚାରି ପାରୁନଥିଲେ। ସେଥିପାଇଁ ଆଜି ସେ ଦୁଇ ଜଣ ନିଶ୍ଚିତ କରିଥିଲେ କି କାଲି ସକାଳେ ଯେତେବେଳେ ସେ ଦୁଇ ଜଣ ବଗିଚାରେ ବୁଲିବେ, ତା ପୂର୍ବରୁ ସେ ଗୁରୁଙ୍କଠାରୁ ଧୂମ୍ରପାନର ଅନୁମତି ଆଣିବେ। ଅଧିକାରୁ ଅଧିକା କ'ଣ ହେବ, ଗୁରୁ ଧୂମ୍ରପାନ କରିବାକୁ ମନା କରିଦେବେ, କିନ୍ତୁ ଆମେ କାଲି ତାଙ୍କୁ ପଚାରିଦେବା। ଏହା ଶୁଣି ଦ୍ୱିତୀୟ ଶିଷ୍ୟ କହିଲା, ମୋତେ ଲାଗୁଛି ଗୁରୁଜୀ ଆମକୁ ଅନୁମତି ଦେଇଦେବେ। ମୋତେ ଲାଗୁଛି ବଗିଚାରେ ଧୂମ୍ରପାନ କରିବା କିଛି ଖରାପ କଥା ନୁହେଁ। ଆଉ ପୁଣି ଆମେ ତାଙ୍କ ଘର ଭିତରେ ତ ଧୂମ୍ରପାନ କରୁନାହୁଁ। ଏହାପରେ ସେ ଦୁଇ ଜଣ ଗୁରୁଙ୍କଠାରୁ ଅନୁମତି ଆଣିବା କଥା ସହିତ ସେ ଦୁଇ ଜଣ ନିଜ ନିଜ ଘରକୁ ପଳେଇଲେ। ତା ପରଦିନ ସେ ଦୁଇ ଜଣ ବଗିଚାରେ ଦେଖାହେଲେ। ଗୋଟେ ଶିଷ୍ୟ ବହୁତ ରାଗିକି ଥିଲା। ସିଏ ରାଗିଥିଲା କାରଣ ଅନ୍ୟ ଶିଷ୍ୟ ଜଣକ ଧୂମ୍ରପାନ କରୁଥିଲା। ସେ ଦ୍ୱିତୀୟ ଶିଷ୍ୟ ଧୂମ୍ରପାନ କରୁ କରୁ ତାକୁ ପଚାରିଲା, କ'ଣ ହେଲା? ପ୍ରଥମ ଶିଷ୍ୟ ବହୁତ ରାଗିକି ଉତ୍ତର ଦେଲା, ମୁଁ ବି ପଚାରିଥିଲି, ହେଲେ ମୋତେ ସଫା ମନା କରିଦେଲେ ଆଉ କହିଲେ ତୁମେ ଧୂମ୍ରପାନ କରିପାରିବ ନାହିଁ, ଆଉ ତୁମେ ଏଠି ଧୂମ୍ରପାନ କରୁଛ, ଗୁରୁଙ୍କ ଆଜ୍ଞାକୁ ଅବମାନନା କରୁଛ। ଦ୍ୱିତୀୟ ଶିଷ୍ୟ ଜଣକ କହିଲା, କିନ୍ତୁ ଗୁରୁ ତ ମୋତେ ହଁ କହିଛନ୍ତି। ଏହା ଶୁଣି ପ୍ରଥମ ଶିଷ୍ୟ କହିଲା, ଇଏ ବହୁତ ଅନ୍ୟାୟର କଥା। ମୁଁ ଏବେ ଯାଇକି ଗୁରୁଜୀଙ୍କୁ ପଚାରୁଛି, ମୋତେ ନା ଆଉ ତତେ ହଁ କାହିଁକି କହିଲେ? ଦ୍ୱିତୀୟ ଶିଷ୍ୟ କହିଲା, ଗୋଟେ ମିନିଟ୍ ରୁହ, ତୁମେ ଆଗେ କୁହ ତୁମେ ତାଙ୍କୁ କ'ଣ ପଚାରିଥିଲ? ପ୍ରଥମ ଶିଷ୍ୟ ଜଣକ କହିଲା, ମୁଁ କ'ଣ ପଚାରିଥିଲି? ମୁଁ ତ ବାସ୍ ଏତିକି କହିଥିଲି, କ'ଣ ମୁଁ ଧ୍ୟାନ କଲାବେଳେ ଧୂମ୍ରପାନ କରିପାରିବି? ଆଉ ଗୁରୁ ନା କହିଲେ। ଏସବୁ କଥା ଶୁଣି ଦ୍ୱିତୀୟ ଶିଷ୍ୟ ହସିବାକୁ ଲାଗିଲା ଆଉ କହିଲା, ମୁଁ ଏବେ ଜାଣିପାରିଲି କଥାଟା କ'ଣ। ମୁଁ ଗୁରୁଜୀଙ୍କୁ ପଚାରିଥିଲି କ'ଣ ମୁଁ ଧୂମ୍ରପାନ କରିବା ସମୟରେ ଧ୍ୟାନ କରିପାରିବି, ଆଉ ଗୁରୁଜୀ ହଁରେ ଉତ୍ତର ଦେଇଥିଲେ। ଏଠି ଖାଲି ଆମର ପ୍ରଶ୍ନ କରିବାର ତରିକା ଆଉ ଶବ୍ଦରେ ଫରକ ଥିଲା। ଆଉ ତୁମେ ଦେଖିଲ ଆମେ ଦୁଇ ଜଣଙ୍କ ଉତ୍ତର ବିଲକୁଲ ଅଲଗା ଥିଲା, ଯେବେକି ଆମେ ଦୁହେଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, କ'ଣ ମୁଁ ଧ୍ୟାନ କରିଲା ବେଳେ ଧୂମ୍ରପାନ କରିପାରିବି? କେମିତିକା ପ୍ରଶ୍ନ ଏଟା? ଆର ଉତ୍ତର ବି ନା ହିଁ ହେବା ଦରକାର। ଯଦି କେହି ଧ୍ୟାନ କରୁଛି, ସିଏ ଧ୍ୟାନ ମଝିରେ ଧୂମ୍ରପାନ କେମିତି କରିବ? କିନ୍ତୁ ଏହା ପଚାରିବା, କ'ଣ ମୁଁ ଧୂମ୍ରପାନ କରିବା ସମୟରେ ଧ୍ୟାନ କରିପାରିବି, ଗୋଟେ ଠିକ୍ ପ୍ରଶ୍ନ। କାରଣ କୌଣସି ମଣିଷ ଧୂମ୍ରପାନକୁ ତ ଧ୍ୟାନରେ କରିପାରିବ। ସିଏ ଧୂମ୍ରପାନ କରିବା ସମୟରେ ତାର ଗୋଟେ ଗୋଟେ ପ୍ରକ୍ରିୟାକୁ ଜାଗୃତ ହୋଇ ଧ୍ୟାନରେ କରିପାରିବ। ସବୁକିଛି ସଠିକ୍ ପ୍ରଶ୍ନ ପଚାରିବା ଉପରେ ନିର୍ଭର କରେ। ଯଦି ଆପଣ ସଠିକ୍ ପ୍ରଶ୍ନ ପଚାରିବେ ତ ଏ ବ୍ରହ୍ମାଣ୍ଡ ତାର ଉତ୍ତରରେ ନିଜର ଗୋଟେ ଗୋଟେ ରହସ୍ୟ ଖୋଲି ଚାଲିବ। ଶେଷରେ ସେ ଦ୍ୱିତୀୟ ଶିଷ୍ୟ ଜଣକ ବହୁତ ଗମ୍ଭୀର ହୋଇ କହିଲା, ଜୀବନ ନା ତ ଦୁଃଖ ନା ଆନନ୍ଦ, ଜୀବନ ଗୋଟେ ଖାଲି ଜିନିଷ, ଆଉ ଆମ୍ଭକୁ ଜୀବନ ବିଷୟରେ ବହୁତ କଳାତ୍ମକ ହେବା ଉଚିତ।